ଯେଉଁ ଚାଷୀ ଭାଇମାନେ ବୋରୱେଲ୍ ବା ସେଲୋ ଖୋଳିବା ପାଇଁ ଚାହୁଁଛନ୍ତି ବା ଚାହୁଁଥିଲେ ନିଜ ଜମିରେ ସେଲୋ ବା ବୋରୱେଲ୍ କରିବା ପାଇଁ, ତ ବିଜୁ କୃଷକ ବିକାଶ ଯୋଜନାରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଆମର ଡିପ୍ ବୋରୱେଲ୍ର କ୍ଲଷ୍ଟର ଡିପ୍ ବୋରୱେଲ୍ ଆଉ ସୋଲାର ଡିପ୍ ବୋରୱେଲ୍, ଯାହା ପାଇଁ ଆପଣଙ୍କୁ ପ୍ରାଇସ୍ ରହିବ SC ST ମାନଙ୍କ ପାଇଁ ମାତ୍ର 10,000 ଟଙ୍କା ଆପଣଙ୍କୁ, ଆଉ ଅଦର ବା ଜେନେରାଲ କାଷ୍ଟମାନଙ୍କ ପାଇଁ 20,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତା'ର ଆପ୍ଲାଏ ଆରମ୍ଭ ହୋଇସାରିଛି 4 ତାରିଖରୁ, ଶେଷ ହୋଇଯିବ 16 ତାରିଖ। ତାପରେ ଆଉ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ସେମାନେ କରିପାରିବେ। ସେ ପାଇଁ ସର୍ବନିମ୍ନ ଆପଣଙ୍କର 5 ଏକର ଜମି ପାଖାପାଖି ଥିବା ଦରକାର, ଯଦି ଆପଣ ଏକା କରିବା ପାଇଁ ଚାହୁଁଛନ୍ତି। ଯଦି 5 ଏକର ଜମି ଆପଣଙ୍କର ନାହିଁ ପାଖାପାଖି, ତେବେ ଆପଣ ଆପଣଙ୍କ ଏରିଆରେ ଯେ ଦୁଇ ଚାରି ଜଣ, ପାଞ୍ଚ ଜଣ ମିଶିକି ବି କରିପାରିବେ ଆପ୍ଲାଏ। ସେ ପାଇଁ ଆପଣଙ୍କୁ ଏଇ ଫର୍ମଟା ଫିଲ୍ଅପ୍ କରିକି ତା ସହିତ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏ ଭିଡ଼ିଓରେ ଆପଣ ପୁରା ପ୍ରୋସେସ୍ ଜାଣିଯିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ, ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ଫ୍ରିରେ ଆପ୍ଲାଏ ହେଉଛି, ଫ୍ରି ଅଫ୍ କଷ୍ଟରେ ଆପଣ ଆପ୍ଲାଏ କରିପାରିବେ ଘର ବସିକି। ତାପରେ ସେ ଡକୁମେଣ୍ଟ ସହିତ ଆପଣ ନେଇକି FD କରିବାକୁ ପଡ଼ିବ 10,000 ବା 20,000 କାଷ୍ଟ ହିସାବରେ। ଆଉ ପୁରା ଭିଡ଼ିଓଟାକୁ ଦୟାକରି ଦେଖନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ ଆଉ ସର୍ଚ୍ଚ କରିଦେବେ OLIC Odisha. OLIC ମାନେ ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍, ଠିକ୍ ଅଛି। OLICର ଜବ୍ ପୋଷ୍ଟ ବାହାରିଥିଲା, ମୁଁ ପୋଷ୍ଟ କରିଥିଲି। ଏଇଟା ତା'ର ଜବ୍ ପୋଷ୍ଟ ନୁହେଁ, ଏଟା ବୋରୱେଲ୍ ବା ସେଲୋ ଖୋଲିବା ପାଇଁ ଚାଷୀମାନଙ୍କ ପାଇଁ, ଠିକ୍ ଅଛି। ଦେଖନ୍ତୁ, ଇନଭିଟେସନ୍ ଫର୍ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇସାରିଛି, ଯେଉଁଟା 16 ତାରିଖ ସରିଯିବ। ତା ପୂର୍ବରୁ ଆପଣଙ୍କୁ ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍, ଦେଖନ୍ତୁ ତଳେ ଇମ୍ପୋର୍ଟାଣ୍ଟ ଲିଙ୍କରେ ଅଛି, ସେଇଥିରେ କ୍ଲିକ୍ କରିବେ ତ ଆପଣ ଡାଇରେକ୍ଟ ବେନିଫିସିଆରୀ ସାଇଟ୍କି ପଳାଇବେ। ସେଠି ଦେଖନ୍ତୁ, କମ୍ୟୁନିଟି ଇରିଗେସନ୍ ପ୍ରୋଜେକ୍ଟ, ଗୋଷ୍ଠୀ ଉଠା ଜଳସେଚନ, ଏଇଟା ବନ୍ଦ ହେଇସାରିଛି। ଏଇଟା ମାନେ ସରକାରୀ ତରଫରୁ ମିଳେ, ବିନା ପଇସାରେ ସରକାର କରିଦିଅନ୍ତି ପ୍ରତ୍ୟେକ ଗାଁକୁ। ଏଇଟା ସରିଯାଇଛି। ଏଇଟା ପାଞ୍ଚ ଜଣ, 10 ଜଣ ଏମିତି ମିଶିକି କରିପାରିବେ, ଯେଉଁଟା ଆମର କ୍ଲଷ୍ଟର ଡିପ୍ ବୋରୱେଲ୍ ରହିଛି। ଆଉ ସୋଲାର ଜଣେ ନିଜେ ବି କରିପାରିବ, ସେମିତି ମିଶିକି ବି କରିପାରିବେ, deep borewell for solar project, ଠିକ୍ ଅଛି। ଦୁଇଟା ଜାଗାର କ'ଣ କ'ଣ ଡକୁମେଣ୍ଟ ଦରକାର? ସେମ୍ ଡକୁମେଣ୍ଟ ଦରକାର ଦୁଇଟା ଜାଗାର। କ'ଣ କ'ଣ ଦେଖନ୍ତୁ, ଲେଖିଦେଇଛି ଏଇଠି, ଆପଣ ଇଂଲିଶ ଓଡ଼ିଆ ମାରିକି ଦେଖିପାରିବେ କ'ଣ କ'ଣ ଲାଗିବ ଆପଣଙ୍କୁ। ହଁ, ପ୍ରଥମେ ନିର୍ଦ୍ଦେଶାବଳୀ ସବୁ ଜିନିଷ ପଢ଼ିବେ। ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆପ୍ଲାଏ ହେବ। ବୈଧ ମୋବାଇଲ ନମ୍ବର ଗୋଟେ ଦରକାର ଆପଣଙ୍କର, ଯେଉଁଥିରେ OTP ଆସିବ। ଆଧାର କାର୍ଡ଼ ଦରକାର, ଆଧାରର ନମ୍ବର ଲାଗିବ। BPL card, ଯେଉଁମାନେ SC ST ବର୍ଗ ପାଇଁ, ସେମାନଙ୍କୁ BPL card ନିହାତି ଲାଗିବ, ଠିକ୍ ଅଛି। ପ୍ଲଟ୍ ବିବରଣୀ ଲାଗିବ ମା ଜମି ପଟ୍ଟା ଲାଗିବ ଭୁଲେକରୁ। ROR affidavit, ଯଦି ଜମି ବିବରଣୀ ପାଇଁ ଆବେଦନକାରୀଙ୍କ ପାଖରେ କୌଣସି ଅଧିକାର ନାହିଁ, ମାନେ ଯେମିତି ଆପଣଙ୍କ ପାଖରେ ଜମି ପଟ୍ଟା ନାହିଁ, ତାହେଲେ ROR ଯେଉଁ ଏଫିଡେଭିଟ୍ଟା ରୁହେ, ଯେଉଁଟା କ'ଣ କୁହନ୍ତି କିସ ନାମଜାରି, ସେଇ ଜିନିଷଟା ହେଲେ ଚଳିଯିବ। ଜଳ ବଣ୍ଟନ ଡକ୍ୟୁମେଣ୍ଟ, ଯଦି ଆପଣ ଆବେଦନକାରୀ 5 ଏକରରୁ କମ୍, ଯଦି ଆପଣ 5 ଏକରରୁ କମ୍ ଜମି ଅଛି, ତାହେଲେ ମିଶିକି ଦୁଇ ତିନି ଜଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜଳ ବଣ୍ଟନ ଡକ୍ୟୁମେଣ୍ଟ ଦରକାର। ସେଇଟା କେଉଁ ଡକ୍ୟୁମେଣ୍ଟ ଦେଖନ୍ତୁ, ଏଇଠି ଦିଆହେଇଛି ସେ ଡକ୍ୟୁମେଣ୍ଟଟା। ଆପଣଙ୍କୁ ଏଇଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇଟାକୁ ଫିଲ୍ଅପ୍ କରିବେ, ଯେତେ ଜଣ, ଚାରି ଜଣ, ପାଞ୍ଚ ଜଣ, ସମସ୍ତଙ୍କର ନାମ ଏଥିରେ ଫିଲ୍ଅପ୍ ହେବ, ଶ୍ରୀ ଅମୁକ, ଶ୍ରୀ ଅମୁକ, ଶ୍ରୀ ଅମୁକ, ତାଙ୍କର ଆଡ୍ରେସ୍। ତ ଏଇ ଡକ୍ୟୁମେଣ୍ଟଟାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆବେଦନକାରୀ ସମସ୍ତ ଆବଶ୍ୟକୀୟ ସୂଚନା ତଥା ବ୍ୟକ୍ତିଗତ ବିବରଣୀ, ଉପସ୍ଥିତି ଠିକଣା ବିବରଣୀ, ପ୍ରସ୍ତାବିତ ପ୍ରକଳ୍ପ ଭୂମି ବିଶେଷ ଇତ୍ୟାଦି ସଠିକ୍ ଭାବରେ ପୂରଣ କରିବେ। ସେଇଟା ମୁଁ ଦେଖେଇଦେବି କେମିତି କରାଯିବ। ନେକ୍ସଟ, ଆବେଦନକାରୀ ଆଧାର card photo, BPL card SC ST ବର୍ଗ ପାଇଁ, ଲ୍ୟାଣ୍ଡ ପଟ୍ଟା ROR, ମାନେ BPL କାର୍ଡ଼ଟା କେବଳ SC ST ପାଇଁ, ଆଉ ବାକି ସବୁ ଡକ୍ୟୁମେଣ୍ଟ ସମସ୍ତଙ୍କ ପାଇଁ। ଏତିକ ସବୁ ଜିନିଷ ଲାଗିବ। ଡକ୍ୟୁମେଣ୍ଟ ଫର୍ମାଟ୍ ରହିବ JPG ବା PDFରେ ରହିବା ଉଚିତ। ଆଉ ତା'ର ସାଇଜ୍ ରହିବ 500 କେବିରୁ 1 MB ଭିତରେ। ଆପଣଙ୍କୁ ସେଇଟା ପ୍ରଥମେ ସ୍କାନ୍ କରି ନେଇକି କରିପାରିବେ, ଠିକ୍ ଅଛି। ଆମର କ୍ୟାମ୍ ସ୍କାନର ମିଳୁଛି ପ୍ଲେ ଷ୍ଟୋରରେ, ସେଥିରେ ଆପଣ ସ୍କାନ୍ କରିପାରିବେ ଇଜିଲି। ପଞ୍ଜୀକରଣ ସମାପ୍ତ ହେବା ପରେ ଆପଣଙ୍କର ଆବେଦନକାରୀ ନମ୍ବର ମିଳିଯିବ ଆଉ ସେ ନମ୍ବର ନେଇକି ଆପଣଙ୍କୁ FD କରିବାକୁ ପଡ଼ିବ ନିଜ ବ୍ୟାଙ୍କରେ, ଠିକ୍ ଅଛି। ତ ସେଇଟା ଆପଣ କେମିତି କରିବେ ଦେଖନ୍ତୁ, ପ୍ରୋସିଡ୍ ଟୁ ଅଗ୍ରଗତି। ଦୁଇଟା ଯାକର ସେମ୍ ଡକ୍ୟୁମେଣ୍ଟ ମୁଁ ଦେଖାଇ ଦେଉଛି ପ୍ରଥମେ, ମାନେ କନଫ୍ୟୁଜନ୍ ହେଇଯିବ। ଏଇଟା ହେଉଛି ଆମର କ୍ଲଷ୍ଟର ପାଇଁ ମୁଁ ଦେଖେଇଲି, ସୋଲାର ପାଇଁ ବି ସେମ୍ ଡକ୍ୟୁମେଣ୍ଟ, ଠିକ୍ ଅଛି। ଏକ୍ଜାକ୍ଟଲି ସେମ୍ ଡକ୍ୟୁମେଣ୍ଟ, ଆପଣ ଓଡ଼ିଆରେ ତାକୁ ଚେକ୍ କରିପାରିବେ, ଠିକ୍ ଅଛି। ପ୍ରୋସିଡ୍ ଟୁ ଆପ୍ଲାଏ ପାଇଁ ଆପଣଙ୍କୁ ଆଗେଇବାକୁ ପଡ଼ିବ। ତାପରେ ଆଗେଇଲା ପରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ପୁରା କ୍ଲିଅରଲି ଲେଖା ହେଇଥିବ କେତେ ଟଙ୍କା ପଡ଼ୁଛି ସବୁ ଜିନିଷ। 20,000 ଟଙ୍କା ପଡ଼ିବ ଜେନେରାଲ କାଷ୍ଟ ପାଇଁ, SC ST ଯେଉଁମାନଙ୍କର BPL card ଅଛି ସେମାନଙ୍କୁ 10,000 ଟଙ୍କା ପଡ଼ିବ, ଠିକ୍ ଅଛି। ସ୍କିମ୍ଟା ନାଁ ହେଉଛି ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସ୍କିମ୍। ଏଇଟା ସୋଲାରର, ଆରଟା କ୍ଲଷ୍ଟରର, ଠିକ୍ ଅଛି। ସୋଲାରରେ ନେବ ଯେଉଁମାନଙ୍କର ଜମି ପାଖରେ କିଛି କରେଣ୍ଟ ପହଞ୍ଚିବାର କିଛି ସୁବିଧା ନାହିଁ, ସେମାନେ ସୋଲାରରେ ନେଇଯିବେ। ନେକ୍ସଟ ହେଉଛି ଆପଣଙ୍କୁ ଆପ୍ଲିକେଣ୍ଟ ନେମ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପ୍ଲିକେସନରେ, ଯାହା ନାଁରେ ଆପ୍ଲାଏ କରିବେ। ସପୋଜ୍ ଆପଣ ଚାରି ପାଞ୍ଚ ଜଣ ମିଶିକି ବି ଆପ୍ଲାଏ କରୁଛନ୍ତି, ଯିଏ ଜଣଙ୍କର ନାମ ତା ଭିତରେ ରହିବ, ଯିଏ ଆପ୍ଲାଏ କରିବେ ତାଙ୍କ ଜଣଙ୍କର ନାମ ରହିବ, ଠିକ୍ ଅଛି। ତାପରେ ନିଜର ମୋବାଇଲ୍ ନମ୍ବର ଦେବେ। ଇମେଲ୍ ID mandatory ନୁହେଁ। ଯେଉଁଗୁଡ଼ା ଷ୍ଟାର ମାର୍କ ଅଛି ସେଗୁଡ଼ା କମ୍ପଲସରି, ତାକୁ ଆପଣ ଛାଡ଼ିପାରିବେ ନାହିଁ। ସବୁ ଫର୍ମରେ ମୁଁ ସେଇ କଥା କୁହେ କି ଷ୍ଟାର ମାର୍କ କମ୍ପଲସରି। ଯଦି ଆପଣ ବାରମ୍ବାର ମୋ ଭିଡ଼ିଓ ଦେଖୁଛନ୍ତି ତ ଆରାମସେ ବୁଝି ସାରିଥିବେ କେଉଁ ଜିନିଷକୁ ଛାଡ଼ି ହେବ, କେଉଁ ଜିନିଷକୁ ଛାଡ଼ି ହେବନି। ଇମେଲ୍ ID ଅଛି ଅଛି ଦେବେ, ନ ଅଛି ନାହିଁ, ଛାଡ଼ିପାରିବେ ତାକୁ। ଜେଣ୍ଡର କମ୍ପଲସରି।
ଆପଣ ମେଲ୍ କିମ୍ବା ଫିମେଲ୍, ପୁରୁଷ ମହିଳା ଯାହା ବି ଆପଣ ଆପ୍ଲାଏ କରୁଥିବେ, ତାଙ୍କର ଦେବେ। ତାପରେ କାଷ୍ଟ, କେଉଁ କାଷ୍ଟର ବିଲଙ୍ଗସ୍ କରୁଛନ୍ତି, ଜେନେରାଲ ନା OBC ନା SC ନା ST, ତାକୁ ସିଲେକ୍ଟ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼୍ କିମ୍ବା ସିଙ୍ଗଲ୍ ଅଛନ୍ତି କିମ୍ବା ଡିଭୋର୍ସ ହେଇଛି କିମ୍ବା ୱିଡୋସ୍ ମାନେ ବିଧବା, ଠିକ୍ ଅଛି। ୱିଡୋସ୍ ମାନେ ପୁରୁଷ ବିଧବା ଯେଉଁମାନେ, ତାଙ୍କ ଭିତରୁ ଯେଉଁଟା ଆପଣ ସେଇଟା ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କୁ ଦେଖ, ଆଧାର କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ ଫାଷ୍ଟ, ଆଉ ନିଜର ଫଟୋ ଦୁଇଟା ଏମିତି 500 କେବିରୁ ଆମର 1 MB ଭିତରେ। ଆଧାର କାର୍ଡ଼ JPG କିମ୍ବା ଆମର PDF ହେଲେ ଚଳିବ, କିନ୍ତୁ ଫଟୋ କେବଳ JPGରେ ନେବ। ନେକ୍ସଟ ଆପଣଙ୍କୁ ଭିଲେଜ୍ ସିଲେକ୍ଟ କରିବାକୁ ପଡ଼ିବ, ନିଜର ଗାଁ ନାଁ ଯାହା ମାରିବାକୁ ପଡ଼ିବ। ତାପରେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବାକୁ ପଡ଼ିବ, କେଉଁ ଜିଲ୍ଲାରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ବାଲେଶ୍ୱର, ଭଦ୍ରକ, କେଉଁଝର, କୋରାପୁଟ, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଥିବେ। ତ ଆପଣଙ୍କର ବ୍ଲକ୍ ପଳେଇ ଆସିବ, ସେ ବ୍ଲକ୍ ସିଲେକ୍ଟ କରିଦେବେ। ତାପରେ ଆପଣ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ, ସବୁ ସିଲେକ୍ଟ କରିନେବେ ଏଠୁ। ତାପରେ ନିଜର ପୋଷ୍ଟ ଅଫିସ୍, କେଉଁ ପୋଷ୍ଟ ଅଫିସ୍ ଆପଣଙ୍କର ତାକୁ ରାଇଟ୍ କରିବାକୁ ପଡ଼ିବ, ଆଣ୍ଡ ପୋଷ୍ଟାଲ୍ ପିନ୍କୋଡ଼୍, ଠିକ୍ ଅଛି। ପିନ୍କୋଡ଼୍ ଯେଉଁଟା ଆପଣଙ୍କ ପୋଷ୍ଟାଲ୍ କୋଡ଼୍, ସେଇଟା ମାରିଲା ପରେ click if land particular address same as present address, ଠିକ୍ ଅଛି। ଆପଣଙ୍କର ଯଦି ଆପଣଙ୍କର ଜମିର ଆଡ୍ରେସ୍ ଆଉ ଆପଣଙ୍କର ନିଜ ଆଧାରର ଆଡ୍ରେସ୍ ସେମ୍ ଥିବ, ତାହେଲେ ଏଇଟାକୁ ଠିକ୍ ଲଗାଇବେ, ଠିକ୍ ଅଛି। ବର୍ତ୍ତମାନ ଠିକଣା ସହିତ ପ୍ରକଳ୍ପ ପ୍ରତିଷ୍ଠା ଯେଉଁ ଠିକଣାରେ ଆପଣ କରୁଛନ୍ତି ସେମ୍ ଏରିଆରେ ଥିଲେ ଏଇଟା ଠିକ୍ ଲଗାଇବେ, ଠିକ୍ ଅଛି। ତାପରେ ଲ୍ୟାଣ୍ଡର ଡିଟେଲ୍ ମାଗିବ ଏଇଠି। ଯଦି ଆପଣଙ୍କର ଅଲଗା ଅଲଗା ଜାଗାରେ ଥିବେ, ତାହେଲେ ଏଇଟା ଠିକ୍ ଲଗାଇବେ ନାହିଁ, ମନେ ରହିଲା। ଯଦି ଆପଣ ନିଜ ଗାଁରେ ଯେଉଁ ଆଡ୍ରେସ୍ରେ ରହୁଛନ୍ତି, ସେଇ ଗାଁରେ ଆପଣ କରୁଛନ୍ତି ପ୍ରକଳ୍ପଟା, ତାହେଲେ ଏଇଟା ଠିକ୍ ଲଗାଇବେ। ଯଦି ଅନ୍ୟ କେଉଁ ଜାଗାରେ ଲଗାଉଛନ୍ତି, ତାହେଲେ ଏଇଟା ଠିକ୍ ଲଗାଇବେ ନାହିଁ, ମନେ ରହିଲା। ନେକ୍ସଟ ଆପଣଙ୍କୁ ଜମିର ଯେଉଁ ଜାଗାରେ ପ୍ରକଳ୍ପ ହେବ ସେଇ ଜାଗାରେ ଡିଟେଲ୍ସ ମାଗିବ। ତ ଆପଣ ନିଜେ ନିଜ ହିସାବରେ ଅଲରେଡ଼ି ପଳେଇ ଆଇଲା ସବୁ ଜିନିଷ, ଗାଁ ନାଁ ତ ମୁଁ ଭରି ନଥିଲି, ସେଥିପାଇଁ ଆସିନି, ଆଉ ସବୁ ଜିନିଷ ପଳେଇ ଆଇଲା। ନେକ୍ସଟ ଆପଣଙ୍କୁ ଜମିର ଦେଖିବ, ଜମିର ଫ୍ରଣ୍ଟ ସାଇଡ଼୍ରେ ଖତିଆନ କ୍ରମିକ ନମ୍ବର ଲେଖା ହେଇଥିବ, ସେଇଟା ଖାତା ନମ୍ବର, ସେଇଟା ଖାତା ନମ୍ବରରେ ପକାଇଦେବ, ଠିକ୍ ଅଛି। ତାପରେ ପ୍ଲଟ୍ ନମ୍ବର ଦେଖିବ, ଜମିର ପଛପଟରେ ଥିବ, ଯେଉଁ ପ୍ଲଟ୍ରେ ଆପଣ କରୁଛନ୍ତି ସେଇ ପ୍ଲଟ୍ ନମ୍ବରଟାକୁ ଆପଣ ପକାଇବେ। ଯେଉଁ ପ୍ଲଟ୍ର ମାନେ ପ୍ରକଳ୍ପ ସେଲଟା ହେବ ପ୍ରପରଲି, ସେଇ ପ୍ଲଟ୍ଟା ପକାଇବେ। ତାପରେ ଲ୍ୟାଣ୍ଡ ଏରିଆ, ସେ ଜମିର ପରିମାଣ କେତେ ଲେଖିବେ। ଅପଲୋଡ଼େଡ଼ ଲ୍ୟାଣ୍ଡ ପଟ୍ଟା, ଜମି ପଟ୍ଟା ଏଇଠି ଅପଲୋଡ଼ କରିଦେବେ ଆପଣଙ୍କୁ, ଠିକ୍ ଅଛି। ତାପରେ ଆପଣଙ୍କର ଆଉ ଯଦି ଏକ୍ସଟ୍ରା ଜମି ଅଛି ଯେତିକି, ମାନେ ଗୋଟେ ପଟ୍ଟାରେ ତ ଆପଣଙ୍କ 5 ଏକର ନଥିବ ନା, ତ ଏଇଟା ପ୍ଲସ୍ ମାରିବେ। ପୁଣି ଥରେ ସେମ୍ ପ୍ରୋସେସ୍ ଆପଣଙ୍କୁ କରିବାକୁ ପଡ଼ିବ, ମାନେ ଗୋଟେ କଲେ ପୁଣି ପ୍ଲସ୍ ମାରିବେ, ପୁଣି ଗୋଟେ କଲେ ପୁଣି ପ୍ଲସ୍ ମାରିବେ। ଯେତେଟା ପ୍ଲଟ୍ ଆପଣଙ୍କର ଥିବ ଟୋଟାଲ୍ 5 ଏକର ପର୍ଯ୍ୟନ୍ତ ସବୁ ଯାକକୁ ପ୍ଲସ୍ କରି କରି ନେଇଯିବେ। ନେକ୍ସଟ ଆପଣଙ୍କୁ ଆସୁଛି, is this given land patta owned in the name of the applicant? ଯିଏ ପକାଉଛନ୍ତି ଆପ୍ଲିକେଣ୍ଟ, ସେ ପଟ୍ଟା ତାଙ୍କ ନାଁରେ ଅଛି କି ନାହିଁ, ତ ୟେସ୍ ଲଗେଇବେ। ଯଦି ନ ଲଗେଇବେ, ତା ପାଇଁ ଅଲଗା ଡକୁମେଣ୍ଟ ମାଗିବ, ଏଫିଡେଭିଟ୍ ଯେଉଁଟା କହୁଥିଲେ। ଜମି ପଟ୍ଟା ଯଦି ନିଜ ନାଁରେ ନାହିଁ, ବାପା ନାଁରେ କି ଦାଦା ନାଁରେ ଅଛି, ତା ପାଇଁ ଗୋଟେ ଏଫିଡେଭିଟ୍ କରିବାକୁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି। ଏଇଟା ନୋଟାରୀ ପାଖକୁ ଯିବେ, ଆପଣଙ୍କ ଏରିଆରେ ନୋଟାରୀ ଯେଉଁଠି ରହୁଛନ୍ତି, କଚେରୀ ପାଖରେ ଥାଆନ୍ତି ପ୍ରାୟତଃ, ସେଠି ଯାଇକି ତାଙ୍କ ପାଖରୁ ଏଫିଡେଭିଟ୍ କରିବେ। ଯଦି ନିଜ ନାଁରେ ପଟ୍ଟା ଅଛି ତ ୟେସ୍ ଲଗେଇବେ। ତାପରେ does the applicant have less than 5 acre land? ଯଦି ଆପଣଙ୍କର 5 ଏକରରୁ କମ୍ ଜମି ଅଛି, ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ୟେସ୍ ଲଗେଇବେ। ଆଉ ଯେଉଁ ଫର୍ମାଟ୍ଟା ମୁଁ ଫାଷ୍ଟ ଦେଖେଇଥିଲି, ଏଇ ଫର୍ମାଟ୍ଟା ଫିଲ୍ଅପ୍ କରିକି ଯେଉଁ ଅନ୍ୟ ଲୋକମାନଙ୍କର ଆପଣ ନେଇଥିବେ, ତାଙ୍କ ଡକୁମେଣ୍ଟ ସବୁ ସେ ତାଙ୍କ ସାଇନ୍ ସହିତ ସେ ଫର୍ମଟାକୁ ଅପଲୋଡ଼ କରିବେ ଏଇଠି। ଆଉ ଯଦି ଆପଣ ନିଜର ଅଛି 5 ଏକର, ତ କିଛି ନ ଦବେଇବେ ଆଉ ସବମିଟ୍ ମାରିବେ, ଫାଇନାଲ୍ ସବମିଟ୍ ହେଇଯିବ ଆପଣଙ୍କର। ଆପ୍ଲିକେସନ୍ର ଚାର୍ଜେସ୍ ନାହିଁ ଜମାରୁ, ଜିରୋ ଚାର୍ଜେସ୍। ବାକି ଆପଣମାନେ ଆପ୍ଲାଏ କଲା ପରେ ତା'ର ଆପ୍ଲିକେଣ୍ଟ ନମ୍ବର ଆସିବ। ଆପଣ ନିଜ ଆକାଉଣ୍ଟ ଯେଉଁ ଖାତାରେ, ଯେଉଁ ବ୍ୟାଙ୍କରେ ଅଛି, ସେଇଠିକି ଯିବେ, 10,000 FD ମାରିବେ ସେଇ ଆପ୍ଲିକେସନ୍ ନମ୍ବରରେ, ଠିକ୍ ଅଛି। FD ମାରିଲା ପରେ ତା'ର ଟ୍ରାକିଂ ଆପଣ ଟ୍ରାକିଂ କରିପାରିବେ ଆପଣ ଆପ୍ଲିକେସନ୍କୁ। ଆଉ ସକ୍ସେସଫୁଲ୍ ହେଇଗଲେ ଆପଣଙ୍କର ଆସିକି ସରକାରୀ ତରଫରୁ ବୋରୱେଲ୍ କରିଦେଇକି ଯିବେ। ଭିଡ଼ିଓଟା ଯଦି ଆପଣଙ୍କୁ ହେଲ୍ପ କରେ, ଦେନ୍ ଗୋଟେ ସେୟାର, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ, ଭଗବାନ ଆପଣଙ୍କର ମଙ୍ଗଳ।